ସମସ୍ତେ ହସିବେ, it's obviously and it's our drinks. Someone thinking where my answer is, okay. ତ ଛୋଟ ପନିରଟା ଅଛି, କ୍ୱାଣ୍ଟିଟି ଅଛି 100 ଗ୍ରାମ, 110 ଦେଖାଉଛି କାହିଁ ଜରି ପାଇଁକି। କେମିତି କ'ଣ ଲାଗିଲା ଟେଷ୍ଟ?
ଶାନ୍ତି ଶାନ୍ତି।
ଆଉ ଆପଣ କାଲି ବ୍ଲଗରେ ବାହାରିବେ, କଂଗ୍ରାଚୁଲେସନ୍।
ଭାଉଜ କମାଲ କରିଦେଲେ।
ଉଭଲତା ହୁଆ ଚାଉମିନ ଦେଖିପାରୁଥିବେ, ଟୁପ୍ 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 ଟୁପ୍। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଜ୍ଞାନିତା ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ, ତାକି ଆମର ଆସୁଥିବା ସବୁ ଅପଡେଟେଡ୍ ଭିଡ଼ିଓ ଆଗ ଦେଖିବା ପାଆନ୍ତୁ। ତ ଜ୍ଞାନିତା ବ୍ଲଗ୍ସର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ଜ୍ଞାନ ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସଟି। ତ ବ୍ଲଗ୍ଟି ଷ୍ଟାର୍ଟ କଲା ପୂର୍ବରୁ ଗୋଟେ କଥା କହି ରଖୁଛି, କେହି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ନିଜ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଯେଉଁମାନେ ଆମ ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ତ ଆମେ ଆସି ପହଞ୍ଚି ଯାଇଛୁ କଟକରେ। ତ ଚାଲନ୍ତୁ ଦେଖିବା, ଘର ତ ବହୁତ ଅଳିଆ ହେଇ ପଡ଼ିଛି। ଚାଲନ୍ତୁ ଦେଖିବା ମୁନୁ କେମିତି କ'ଣ ସବୁ ସଫାସଫି କରୁଛନ୍ତି। ମାନେ ଘର ପୁରା ବ୍ୟାଣ୍ଡ ବାଜି ଯାଇଛି। ଚାଲନ୍ତୁ ଏବେ ପରିଷ୍କାର କରିବା, ରୁମ୍କୁ ପୁରା କ୍ଲିୟର କରିଦେବା। ତ ଫ୍ରିଜ୍ ଯେହେତୁ ଅସନା ହେଇଯାଇଥିଲା, ପ୍ରଥମେ ଫ୍ରିଜ୍ଟା କ୍ଲିନ୍ କରିଦେବା। ହେଇ ଏମିତି ଅବସ୍ଥା ହେଇଯାଇଛି, ତ ଖୋଲା ଖୋଲି ହେଇକି ସଫାସଫି ହେଉଛି। ତ ଫ୍ଲିପକାର୍ଟରୁ ଗୋଟେ ପାର୍ସଲ୍ ଆସିଥିଲା, ବହୁତ ଦିନ ହେଲା ଆସିଥିଲା, ଏଇ ରୁମ୍ ତଳେ ଥୁଆ ହେଇଥିଲା। ଆଉ ଆଜି ଅନବକ୍ସିଂ କରିବା, କ'ଣ ଅଛି ଦେଖିବା। ଓ, ଏଇଟା କିଚେନ୍ ଆଇଟମ୍ ଅଛି। ଏଇସବୁ ମାନେ ଫୋଲ୍ଡରରେ ଗୋଟେ ଗୋଟେ ମସଲା ପଶିବ, ହଳଦୀ ଗୁଣ୍ଡ ହେଇଗଲା, ଲୁଣ ହେଇଗଲା, ଆଉ ଇଏ ହେଇଗଲା। ଆଉ ଉଲ୍ଟା ହଉ ସିଧା ହଉ, ଯେମିତି ପୁରେଇଲେ ହେବ, ଆଉ କ'ଣ ଅଛି। ଆଉ ଏଠି ସବୁ ରାସନ ପଡ଼ିଛି, ସବୁ ସଜାସଜି ହେଇନି। ବାଲିଯାତ୍ରା ହଳଦୀ, ଭାରତ ମସଲାର ଇଏ ପଡ଼ିଛି, ଏସବୁ ପଡ଼ିଛି। ଏସବୁ ସିଫ୍ଟ ହେଇଯିବ ନୂଆ ଖୋଳକୁ। ଆଉ ଏସବୁ ଅସନା ହେଇ ପଡ଼ିଛି। ଏବେ ଜଷ୍ଟ ଆସି ପହଞ୍ଚିଲୁ, ଅଧଘଣ୍ଟା ଘଣ୍ଟେ ହେବ। ସବୁ କ୍ଲିନ୍ କରିସାରିଲା ପରେ ମାର୍କେଟ ଯିବା, ସପିଂ କରିବା, ଯାହା ନଥିବ ନେଇକି ଆସିବା। ଆଉ କିଛିଟା ଭେଜିଟେବଲ୍ସ ବି ଆଣିବା ଛତ୍ର ବଜାରରୁ। ବହୁତ ଦିନ ହେଲା ଛତ୍ର ବଜାର ଯାଇନୁ, ତ ଯିବା ଦେଖିବା କ'ଣ କ'ଣ ଆଜି ପରିବା ମିଳୁଛି ଆଉ ଯାହା ରୋଷେଇବାସ ହେବ ନେଇକି ଆସିବା। ଆଉ ବି କ'ଣ ସବୁ ଘର ଜିନିଷ ଅଛି, ତାକୁ ବି ନେଇକି ଆସିବା। ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଆଗକୁ ଆପଣମାନଙ୍କ ସହିତ ସେୟାର କରିବା। ତ ସକାଳୁ ସକାଳୁ ଚୁଡ଼ା ସନ୍ତୁଳା ଚାଲିଛି। ଦେଖୁଛନ୍ତି ତ, ୟୁନିକ୍ ଷ୍ଟାଇଲରେ ବାଇଗଣ ପୋଡ଼ା ହେଉଛି ଆମର। ଓକେ, ତ ମର୍ଣ୍ଣିଂ ହେଇଯାଇଛି ଏବେ। ତ କାଲି ଯେହେତୁ ମାନେ ସପିଂ ଫପିଂ ଥିଲା, ତ ଭିଡ଼ିଓ କିଛି ବନେଇନି। ତେଣୁକରି ମାନେ ବହୁତ ସାରା ଜିନିଷ ଯେହେତୁ ହେଇଯାଇଥିଲା, ତେଣୁକରି ଆଉ ଧରିକି ଭିଡ଼ିଓ ବନେଇବାଟା ପସିବୁଲ୍ ହେଇନଥିଲା, ତ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ତ ସକାଳୁ ସକାଳୁ ଡାଇରେକ୍ଟ ମର୍ଣ୍ଣିଂ ଷ୍ଟାର୍ଟ ହେଉଛି। ବାକି ଡିନର୍ ଦେଖେଇ ଦେଇଥିଲି, ଡିନର୍ ଆମେ କ'ଣ ଖାଇଥିଲୁ। ଯେହେତୁ ଟାୟାର୍ଡ଼ ହେଇଯାଇଥିଲୁ, ତେଣୁକରି ଘରେ ବନା ହେଇନଥିଲା। ମାମୁଁ ତ ଅଛନ୍ତି, ଆଉ କ'ଣ ଅଛି, ମାମୁଁଙ୍କ ଠାରୁ ଆସିଥିଲା। ତାପରେ ଡାଇରେକ୍ଟ ମର୍ଣ୍ଣିଂ ହେଇଛି। ମର୍ଣ୍ଣିଂରେ ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି। ତ କାଲିର ପ୍ଲସ୍ ଆଜିର କମ୍ବାଇଣ୍ଡ ବ୍ଲଗ୍ ପଡ଼ିବ, ଇଭିନିଂରେ ପୋଷ୍ଟ କରିଦେବା। ନହେଲେ ଯଦି ଆଜି ବି ସଫିସିଏଣ୍ଟ ନହେବ, ତ ନେକ୍ସଟ ଡେରେ ପୋଷ୍ଟ ହେବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରିପାରେସନ୍ ଚାଲିଛି। ତ ସକାଳୁ ପ୍ରିପାରେସନ୍ ହେଇଥିଲା, ମୁଁ ଦେଖେଇଥିଲି, ତ ସେଇଟା ଖିଆ ହେଇଯାଇଛି, ଅଳ୍ପ ଜଷ୍ଟ ଅଛି, ମୁନୁ ଖାଇବେ ଏବେ। ଆଉ ଛତୁ କଟା ହେଇଯାଇଛି, କାଲି ଛତୁ ନେଇ ଆସିଥିଲୁ, ଛତୁ କଟା ହେଇଛି। ଛତୁ ତରକାରୀ ହେବ କି କ'ଣ ହେବ ସେ ଜାଣିଥିବେ। ଏଟା ଗୋଟେ ଓଲ୍ଡଟା ଗୋଟେ ମାନେ ପାଣି ଦେଉଥିଲା, ତେଣୁକରି ଏଇଟା କାଲି ଚେଞ୍ଜ କରିଛୁ ଆମେ ନୂଆ। ଏଇଟା ଚେଞ୍ଜ ହେଇଛି, ମାନେ ପାଣି ଏବାଟେ ଫାଟି ଯାଇଥିଲା, ପାଣି ବାହାରୁଥିଲା। ଏଠି ଠାକୁର ପୂଜା କାର୍ଯ୍ୟକ୍ରମ ଚାଲିଛି। ବହୁତ ଦିନ ଠାକୁର ପୂଜା ପଡ଼ିଥିଲା, ତେଣୁକରି ଆଜି ପୁଣି ନୂଆ ସ୍ଥାପନ ହେବ। ତ ସବୁ ପରିବା ମିକ୍ସ ହେଇକି ପଡ଼ିଛି ଏଠି, ଅଲଗା ହେବ, ଫ୍ରିଜରେ ରହିବ କିଛିଟା, କିଛିଟା ବାହାରେ ରହିବ। ତ ଜରି ନାହିଁ, ତ ଜରି ଆଣିବା, ତାପରେ ଅଲଗା କରିବା ଆଉ। ଓକେ, ତ ମାର୍କେଟ ଯିବା ଆଉ ବାକି ଯାହା ଜିନିଷ ଅଛି କିଣାକିଣି କରିବା। କ'ଣ କିଣାକିଣି ହେଉଛି ଚାଲନ୍ତୁ, ଆଉ କିଛିଟା ଏକ୍ସଟ୍ରା ଜିନିଷ ଆସିବ, କିଛି କାମ ଅଛି। ବର୍ତ୍ତମାନ ଚାଲନ୍ତୁ ମାର୍କେଟ ଯିବା, ତାପରେ ପୁଣି ଆସିକି ଲଞ୍ଚ କରିବା। ଆଉ ତ ଆମେ ବାହାରିଲୁ ମାର୍କେଟ। ମୁନୁ ଚକୋଲେଟ୍ ଦେଇଛନ୍ତି, ମୁଁ ଚକୋଲେଟ୍ ଖାଉଛି। ଆଉ ଏଠି ତାଙ୍କର ଛତୁ ତରକାରୀ ପ୍ରିପାରେସନ୍ ଚାଲିଛି। ଆମ୍ବୁଲ ପଡ଼ିଲା, ଆଳୁ, ଛତୁ କଷା ହେଇଯାଇଛି।
କଷା ଭଜା, ଭଜା।
ଭଜା ହେଇଯାଇଛି। ମୁଁ ମାର୍କେଟରୁ ଆସିଲେ ଦେଖିବା ଛତୁ ସହିତ ଆଉ କ'ଣ କରିଛନ୍ତି। କାକୁଡ଼ି ଆଣିବି, ସାଲାଡ଼ କରିବା। କାକୁଡ଼ିଟା ମେନ୍। ଦହି ଆଣିଛ ତ ସାଲାଡ଼ ବି କରିବା। ତ ଚାଲନ୍ତୁ ଯିବା ମାର୍କେଟରୁ ପ୍ରଥମେ ଆସିବା। ଛତ୍ର ବଜାର ପୁରା ଜାମ୍ ସବୁବେଳେ। ଭଲ ଦେଶୀ କାକୁଡ଼ି ମିଳିଲେ ନେବା ଯାଇ।
25 ଅଛି କେଜି କାକୁଡ଼ି। ବର୍ତ୍ତମାନ ମାର୍କେଟ ଆସି ପହଞ୍ଚି ଯାଇଛି। ମୁନୁ ଏଠି କ'ଣ ରୋଷେଇ କରୁଛନ୍ତି ଦେଖିବା। ଇଏ ଆଳୁ ବଘରା ହେଇଛି, ଆଳୁ ବାଇଗଣ ବଘରା ହେଇଛି। ଆଉ କ'ଣ କରୁଛ? ତ ମୁଁ ମାର୍କେଟରେ କାକୁଡ଼ି ଆଉ ଦହି ଆଣିଥିଲି, ସାଲାଡ଼ ହବ। ସାଲାଡ଼ ତ ଜିନ୍ଦଗି ହେ और क्या। ଏଠି ଦେଖନ୍ତୁ କେତେ ସୁନ୍ଦର ଡାଲମା ହେଇଛି।
ଆଉ ଛତୁ ତରକାରୀ।
ଇଏ ଛତୁ ତରକାରୀ, ଡାଲମା ନୁହଁ, ଡାଲି ହେଇଛି ଆଉ ଛତୁ ତରକାରୀ। ଚାଲନ୍ତୁ ଖାଇବା। ତ ଯେହେତୁ ମୁଁ 12ଟା ବେଳେ ବାହାରିଥିଲି, ତେଣୁକରି ଆଉ ଏତେ ଜିନିଷ କିଣି ହେଲାନି। ପୁଣି 4ଟା ବେଳେ ଯିବି, ବାକି ଯାହା ରହିଯାଇଛି ଆଣିବି। ଆଉ କିଛି କାମ ଅଛି ସାରିବାକୁ ପଡ଼ିବ। ତ 2-3 ଦିନ କାମ ଚାଲିବ ଚାଲିବ ଚାଲିବ। ଆଉ ତ ଚାଲନ୍ତୁ ବର୍ତ୍ତମାନ ଖିଆପିଆ କରିବା। ଆଉ ଲଞ୍ଚ ତ ଦେଖିଲେ ଆପଣମାନେ କ'ଣ ହେଇଛି। ଆଉ ଲଞ୍ଚ ଖାଇସାରିଲା ପରେ ଟିକେ ରେଷ୍ଟ କରିବା, ରେଷ୍ଟ କରି ମାର୍କେଟ ଯିବା। ଆଉ ତାପରେ କ'ଣ ଚାଲିଛି ଦେଖିବା ଆପଣମାନଙ୍କୁ। ଆଉ ଓକେ ସାଙ୍ଗମାନେ, ତ ବର୍ତ୍ତମାନ ମୁଁ ନିଘୋଡ଼ ନିଦରୁ ଉଠିଛି। ତ ଚାଲନ୍ତୁ, ମୁନୁ ତାଙ୍କର ଚା ତିଆରି କରୁଛନ୍ତି। ଚା ସହିତ ଆଉ କ'ଣ କ'ଣ ମୁଁ ସର୍ଭ କରୁଛନ୍ତି ଚାଲନ୍ତୁ ଦେଖିବା। ଇଏ ରହିଲା ଆମର ମିଲ୍କି ମୁ ଚା, ଟେଷ୍ଟି ଚା ପୁରାପୁରି। ଆଉ ଇଏ ହେଉଛି ଆମ ମାର୍ଟର ସ୍ମାଇଲି ବିସ୍କୁଟ, ଏଥର ଆମକୁ ସର୍ଭ କରାହେବ। ଚା ପିଆ ପିଇ ସରିଲା। ତ ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ, ଯିବା ମାର୍ଟ ଯିବା। ତ କିଛିଟା ପଛରେ ଲୋକ ଅଛନ୍ତି ହେଟର୍ସ ମାନେ, ସେ ବ୍ୟାକଗ୍ରାଉଣ୍ଡରେ ହସୁଛନ୍ତି, କିଛି ନାହିଁ। ତ ଦିନ ଆସିବ, ସମୟ କହିବ କିଏ କାହାର। ତ ଚାଲନ୍ତୁ ଯିବା ମାର୍କେଟ, ଆମେ ଚାଲି ଚାଲି ଯିବା। ତ ଚାଲନ୍ତୁ ଗାଇସ୍, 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 ଚାଲନ୍ତୁ। ମାସ୍କ ଗୋଟେ କିଣିଲେ 25, ଦୁଇଟା କିଣିଲେ 50, ବିଜନେସ୍ ଆଇଡ଼ିଆ। ଆଉ ଏଟା ଅନଫର୍ଚୁନେଟଲି ଗୋଟେ ହିଁ ଷ୍ଟକ୍ ଥିଲା। ଚାଲନ୍ତୁ ଦେଖିବା ଆଉ କ'ଣ କିଣାକିଣି ହେଉଛି। ତ ଛୋଟ ଛୁଆମାନଙ୍କ ବ୍ୟଞ୍ଜନ ଆଲପେନଲିବେ। ମାଇ ହୋମ୍ର ଗୋଟେ ଫ୍ରେସର୍ ଅଛି, ଏଟା ମାନେ ଡ୍ରେସ୍ରେ ରହିବ, ଗନ୍ଧେଇବନି ଏତେ। ଏସି ନ ଚଲେଇ ଫ୍ୟାନ୍ଟା ଅନ୍ କରିଦେଲେ ଦେଖନ୍ତୁ ଲାଇଟ୍ କେମିତି ଧକ ଧକ ହେଉଛି, ସାଉଣ୍ଡ ବି ନଏଜ୍ ଆସିବ ଏଇନା। ଆମର ଯେଉଁ ସେନ୍ସୋଡାଇନ୍ଟା ଯାଏ ସେଇଟା ଏଠି ନାହିଁ, ଏଇଟା ବୋଧେ ମେ ବି। ଦେଖିବା, ମେଡ଼ିସିନ ଦୋକାନ ନେଇ ନେବା। ତ ଛୋଟ ପନିରଟା ଅଛି, କ୍ୱାଣ୍ଟିଟି ଅଛି 100 ଗ୍ରାମ, 110 ଦେଖାଉଛି କାହିଁ ଜରି ପାଇଁକି। ତ କ'ଣ ସବଜି ବନା ହେବ ସେଇଥିରେ ଟିକେ ପନିର ଆଡ଼୍ କରିଦେବା। ଆଉ ରାମ ମନ୍ଦିର ଅଛି ନିମ୍ବୁ କା ଆଚାର, ରାମ ମନ୍ଦିର ଅଛି buy one get one. Geometry box ଅଛି, ପାଠ ପଢ଼ିବା ପାଇଁ ହେଲେ ଏଇଟା ସେ ନେଇଯିବ। ତ ପ୍ରାୟ ଜିନିଷ ଆସିଯାଇଛି। ଆଉ ଗୋଟେ ଭଲ ରେସିପି ଭିଡ଼ିଓ ବି ଆଣିବା ଆଗ ପାଇଁ। ଦେଖାଯାଉ କ'ଣ ରେସିପି ଭିଡ଼ିଓ ଆସୁଛି ଆପଣମାନଙ୍କ ପାଇଁ। ମାର୍କେଟରୁ ଏତେ ସାରା ଜିନିଷ ଆସିଛି। ଆଉ ଭେଣେଇ ଭାଇ କ'ଣ ତେଲ ଭାଜି ଜିନିଷ ଆଣିଛନ୍ତି, ଏସବୁ ବଢ଼ା ହେବ କଦଳୀ ପତ୍ର ପ୍ଲେଟ୍ରେ। ଆଉ ଆମର ଇଏ ପେଟିସ୍, ତ ଭେଣେଇ ଭାଇଙ୍କ ପାଇଁ ବଢ଼ା ହେଲା ପେଟିସ୍। ଭେଣେଇ ଭାଇ ନାହାନ୍ତି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରିବା। ଭେଣେଇ ଭାଇ ବହୁତ ବିଜି ଲୋକ, ମାନେ ଆମେ ସବୁ ବସିଛୁ, ତାଙ୍କର ଏମିତି କଲ୍ ଆସିଯାଉଛି, ଉଠିକି ପଳାଉଛନ୍ତି। ଭେଣେଇ ଭାଇ ଷ୍ଟାର୍ଟ କରନ୍ତୁ।
ହଁ, ଖାଆନ୍ତୁ, ଆପଣ ଖାଆନ୍ତୁ।
ତ ବର୍ତ୍ତମାନ ଆମର ଚାଉମିନ ପ୍ରିପାରେସନ୍ ଚାଲିଛି। ଆଉ ଏଠି ଆମର ପଡ଼ିଯାଇଛି
ପ୍ରିପାରେସନ କରୁଛନ୍ତି ଆମର
ମାଷ୍ଟର ସେଫ୍।
ଏଟା ଟୋଟାଲ ପକେଇଦେବି। ଓଇ, ଏଟା ଟୋଟାଲ ପକେଇଦେବି।
ତ ପ୍ରଥମେ ଗରମ ପାଣିରେ ଚାଉମିନକି ସିଝେଇ ଦେବା।
ଦିଟା ପକେଇଦେ ସମସ୍ତେ।
ଉଭଲତା ହୁଆ ଚାଉମିନ ଦେଖିପାରୁଥିବେ, ଟୁପ୍ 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 ଟୁପ୍। ତ ମୋ ଟୁପ୍ ଟୁପ୍ ଶୁଣିକି ଇଏ ହସୁଥିଲେ।
ମୋ ଟୋଟାଲ ଏଇକ୍ଷଣା ବୁଡ଼ିଯିବ ଟୋଟାଲ ଏଇକ୍ଷଣା ଅଧା ହେଇକି।
ଆଉ ଏଠି ଆମର କଟା ହେଉଛି କ୍ୟାପ୍ସିକମ୍ ୱିଥ୍ ଆମର କ୍ୟାରଟ୍ ଆଣ୍ଡ ଗାଜର। ଆଉ ଏଠି ବନ୍ଧାକୋବି ଅଛି, ଚପିଂ ହେବ।
ଭାଇ, ଗୋଟେ କାମ କର, ମୁଁ ବାଥରୁମ। ଭାଇ, କେତେ ହସେଇବ ମତେ ତମେ ଭାଇ, ମୁଁ ଭାବିଲି।
ମାଷ୍ଟର ସେ ବର୍ତ୍ତମାନ ପନିର ଆମର କାଟିବେ।
ତୁମର ନିହାତି ଦରକାର।
ଆଚ୍ଛା,
ଜମା ଦରକାର ନାହିଁ। ଏଇଟା ଧୋଇକି ଆଇଲ।
व्लॉग बाद में कर लेना, पहले काम कर लो।
ହୁଁ।
ଚପ୍ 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 କଟା ହେଉଛି।
ହୁଁ।
तुम भी पहले कुछ काम कर लो, फिर दूसरे को बताना, ठीक है, समझी?
ଦେନ୍।
ଭାଇଙ୍କ ଡାଇଲଗ।
ତ ବ୍ୟାକଗ୍ରାଉଣ୍ଡରେ ଆମର ସିଷ୍ଟର ଚିଲଉଥିଲେ, ଇଗ୍ନୋର ଇଟ୍।
ଆରେ, ସେ ଯୋଉ ଇଂଲିଶ ପିଡିଏଫ ଟା ମତେ ପଠେଇଲୁନି।
ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ଆପଣ, ଭୟଙ୍କର ଭୟଙ୍କର ସବୁ ଆୱାଜ ଆସୁଛି, ତ ignore it, they are cartoons. ଅଜୀବ ଅଜୀବ ଭଏସ୍ ଆସୁଥିବ ଆପଣଙ୍କୁ। ବାର୍ତ୍ତାଳାପ ଚାଲିଛି ତାଙ୍କର, ସମସ୍ତେ ବ୍ୟସ୍ତ। ଆମେ ବର୍ତ୍ତମାନ ଚାଉମିନ କରିବାରେ ବ୍ୟସ୍ତ।
ଚାଉମିନ କରିବାରେ ବ୍ୟସ୍ତ।
ଚାଉମିନରେ ପୁରା ପନିର ପଡ଼ିକି ମିକ୍ସିଂ ହେଉଛି। ଆଉ ଇଏ ଆଉ ଗୋଟେ ଭାରି ଅଛି। ତ ଇଏ କିଛି ବାକି ଅଛି, ହେଇସାରିଲା ପରେ ଆଡ଼୍ ହେବ। ଆଉ ତ ବ୍ଲଗ୍ ମଝିରେ ଗୋଟେ ମାନେ ଫନି ଟାଇପ୍ ହେଇଗଲା, ତେଣୁକରି ଇଏ। ତ ବେଣେ ଭାଇ, କେତେ କ'ଣ ରେଟିଂ?
5 to 5।
ତ ବେଣେ ଭାଇକି ପସନ୍ଦ ହେଇ ଚାଉମିନ।
ମସ୍ତ।
ତ ଚାଲନ୍ତୁ, ଡେରି ନକରି ଖାଇଦେବା।
ଇଏ ହଉଛି ଆମ
ତ ବୁଢ଼ୀ ମା ଦେଖନ୍ତୁ, ବୁଢ଼ୀ ଓଢ଼ଣା।
ରେଡି ଷ୍ଟଡି ପୋ ଷ୍ଟାର୍ଟ। ଆଉ ଥରେ ଷ୍ଟାର୍ଟ କରେ।
ଦେଲ ଟିକେ। ସିପୁ ଭାଇ, ପାଟି କର, ପାଟି କର, ପାଟି କର, ପାଟି କର, ପାଟି କରନି ଚୁପ। ହ୍ୟାଲୋ।
ଭେଣେଇ ବାବୁ,
Recording off କର, recording off କର, recording off କର, off କର, off କର।
କେମିତି କ'ଣ ଲାଗିଲା ଟେଷ୍ଟ?
ଶାନ୍ତି ଶାନ୍ତି।
ଆଉ ଆପଣ କାଲି ବ୍ଲଗରେ ବାହାରିବେ, କଂଗ୍ରାଚୁଲେସନ୍।
ଭାଉଜ କମାଲ କରିଦେଲେ।
ତ ମୁଁ ଥଣ୍ଡା ଛାଡ଼ି ଦେଇଥିଲି, କାଲିଠାରୁ ପୁଣି ଆରମ୍ଭ କରିଛି। କାଲି ଗୋଟେ ମାଜା ପିଇଥିଲି, ପୁଣି ଆଜି ମାଜା ପିଇବି। ତ ଚାଲନ୍ତୁ, ମୋ ସହ ମାଜା ପିଇବା। Here it's your Maaza after a long period of time. ଚାଲନ୍ତୁ ପିଇବା। ଆଉ ବ୍ୟାକଗ୍ରାଉଣ୍ଡରେ ଭଏସ୍ ଆଡ଼୍ କରିବା ପାଇଁ ଆମର ଆସିଯାଇଛନ୍ତି train. Here some haters are hussing hussing. ଆମ କମେଡ଼ି ଦେଖିଲେ ସମସ୍ତେ ହସିବେ, it's obviously, and it's our drinks. Someone thinking where my answer is. Okay, ସାଙ୍ଗମାନେ, ତ ମର୍ଣ୍ଣିଂ ହେଇଯାଇଛି, ରାତିରେ ଖିଆପିଆ ହେଲା, ଶୋଇପଡ଼ିଲୁ। ତ ଆଜି ହିଁ ଭିଡ଼ିଓଟି ପୋଷ୍ଟ ହେବ। ତ ଏବେ ବ୍ରେକଫାଷ୍ଟ କରିବା। ତ ବ୍ରେକଫାଷ୍ଟରେ ମୁଁ ଯାଉଛି ଇଟଲି ତରକାରୀ ଆଣିବା। ତାପରେ ଖିଆପିଆ ସରିଲା ପରେ ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବା। ତାପରେ ପୁଣି ଆଜି ଗୋଟେ ନୂଆ ବ୍ଲଗ୍ ପଡ଼ିବ, ମାନେ ନୂଆ ବ୍ଲଗ୍ କଣ୍ଟିନ୍ୟୁ ହେବ। ତ ସେଥିରେ କିଛିଟା ଗୋଟେ ଇଣ୍ଟରେଷ୍ଟିଂ ଦେଖେଇବା, କିଛି ରେସିପି ଫେସିପି ଆଣିବା, ନହେଲେ ଯିବା ମୁଭି ଫୁଭି ଦେଖିବା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି ଦିନରେ। ତ ମୁଁ ଯାଇଥିଲି ଇଟିଲି ଆଣିବାକୁ, କିନ୍ତୁ ଯେହେତୁ ଦହିବରା ଖାଇବା ଇଚ୍ଛା ହେଲା, ଦହିବରା ଆଣିଲି। ଦହିବରା ଆଣିବାର ମୁଖ୍ୟ କାରଣ ହେଉଛି ଦହି ପାଣି, କିନ୍ତୁ ମେନ୍ ଜିନିଷ ମୁଁ ଛାଡ଼ିଦେଲି, ଟିକେ ଅନ୍ୟମନସ୍କ ହେଇଯାଇଥିଲି। ନଜର ହଟି ତ ଦୁର୍ଘଟଣା ଘଟି। ମଉସା ଆଉ ଦହି ପାଣି ଦେଇନାହାନ୍ତି। କେବଳ ଦହିବରା ଖାଇକି ସନ୍ତୁଷ୍ଟି କରିବାକୁ ପଡ଼ିବ, ଆଉ ଦହି ପାଣି ନାହିଁ। ଓକେ, ତ ଫାଇନାଲି ଆଜିର ଭିଡ଼ିଓ ୱାଇଣ୍ଡ ଅପ୍ କରିବା ଟାଇମ୍ ଆସିଯାଇଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କ କତିକି ସେୟାର କରିଦିଅନ୍ତୁ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି, ନିଜ ମତାମତ ଆମକୁ କମେଣ୍ଟ ସେକ୍ସନ୍ ଜଣାଇବାକୁ ଭୁଲନ୍ତୁ ନାହିଁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।